ହିନ୍ଦୁ ଏବଂ ଶିଖ ରହୁଥିବା ଗାଁ ଗୁଡ଼ିକୁ ସମ୍ପୂର୍ଣ୍ଣ ଖାଲି କରିଦିଆଗଲା। ଶରଣାର୍ଥୀମାନେ ଯାଉଥିବା ଟ୍ରେନରେ ମୃତଦେହ ଭରି ଭରିକି ଥିଲା। ଘର ଘର ବୁଲି ହିନ୍ଦୁମାନଙ୍କୁ ହତ୍ୟା କରାଗଲା। ମନ୍ଦିରଗୁଡ଼ିକୁ ଧ୍ୱଂସ କରାଗଲା। ହିନ୍ଦୁ ମହିଳାମାନଙ୍କୁ ଅପହରଣ କରି ଧର୍ମାନ୍ତରୀକରଣ କରାଗଲା। ପଞ୍ଜାବ, ସିନ୍ଧ ଏବଂ ଶିଖ ସମ୍ପ୍ରଦାୟ ଗୁଡ଼ିକୁ ଛିନ୍ନ ବିଚ୍ଛିନ୍ନ କରିଦିଆଗଲା। ହଁ, ଏହା ଥିଲା ଅଗଷ୍ଟ 14, 1947ରେ ଭାରତ ଇତିହାସର ଏକ ଭୟଙ୍କର ମାନବୀୟ ଦୁର୍ଘଟଣା। ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ହେଉଛି, ଆଜିର ଦିନରେ ଭାରତ ବିଭାଜିତ ହୋଇଥିଲା। ଏହି ବିଭାଜନ କେବଳ ଏକ ରାଜନୈତିକ ଘଟଣା ନଥିଲା, ଏହା ସମ୍ପୂର୍ଣ୍ଣ ଭାରତୀୟ ସମାଜକୁ ବହୁତ ବଡ଼ କ୍ଷତି ପହଞ୍ଚାଇଥିଲା। ହିନ୍ଦୁ ଏବଂ ଶିଖମାନେ ଏହାକୁ ବିଶ୍ୱାସଘାତ, ବାଧ୍ୟତାମୂଳକ ନିର୍ବାସନ ଏବଂ ଅକଳ୍ପନୀୟ ବର୍ବରତା ବୋଲି ଅନୁଭବ କରିଥିଲେ, କାରଣ ସେମାନେ ଇସଲାମିକ୍ ପାକିସ୍ତାନ ଚାହୁଁଥିବା ମୌଳିବାଦୀମାନଙ୍କ ଦୃଷ୍ଟିରେ କାଫିର ଥିଲେ। ଭାରତ ମାନଚିତ୍ରରେ ରେଖା ଟାଣି ଇଂରେଜମାନେ ରାତାରାତି ଚାଲିଗଲେ, ମାତ୍ର କ୍ଷମତା ଏମିତି ନେତାମାନଙ୍କୁ ହସ୍ତାନ୍ତର କରିଦେଲେ ଯେଉଁମାନେ ଏହି ରକ୍ତପାତକୁ ରୋକିବାକୁ ଇଚ୍ଛୁକ ନଥିଲେ କିମ୍ବା ପ୍ରସ୍ତୁତ ନଥିଲେ। କିଛି ଜଣଙ୍କର ପାରିବାରିକ ଓ ଦଳୀୟ ସ୍ୱାର୍ଥ ହାସଲ ପାଇଁ ଏକ ମୁସଲମାନ ରାଷ୍ଟ୍ର ପାକିସ୍ତାନର ସୃଷ୍ଟି ହେଲା ଏବଂ ହିନ୍ଦୁ ଓ ଶିଖମାନଙ୍କର ସେ ପାକିସ୍ତାନରେ କୌଣସି ପ୍ରକାର ସ୍ଥାନ ନଥିଲା। ଖାଲି ଏତିକି ନୁହେଁ, ଏହାର କିଛି ଲୋମ ଟାଙ୍କୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ ସଂକ୍ଷିପ୍ତରେ। 10 ଲକ୍ଷରୁ ଅଧିକ ହିନ୍ଦୁ ଲୋକଙ୍କୁ ହତ୍ୟା କରାଯାଇଥିଲା। ଯେଉଁ ଶିଖ ଏବଂ ହିନ୍ଦୁ ଲୋକମାନେ ନିଜର ପୈତୃକ ଘର ଏବଂ ଧର୍ମ ଛାଡ଼ିବାକୁ ରାଜି ନଥିଲେ, ସେମାନଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ହଜାର ହଜାର ମହିଳାଙ୍କୁ ଏମିତି ଆକ୍ରମଣ କରାଯାଇଥିଲା, ଯାହା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଇତିମଧ୍ୟରେ ଲକ୍ଷ ଲକ୍ଷ ଲୋକ ରାତାରାତି ଶରଣାର୍ଥୀ ହୋଇଗଲେ। ଏଗୁଡ଼ିକ ହିଂସା କିମ୍ବା ଅନିୟମିତ କାର୍ଯ୍ୟ ନଥିଲା, ବରଂ ପାକିସ୍ତାନକୁ ଅଣମୁସଲମାନ ମୁକ୍ତ କରିବା ପାଇଁ ଏହି ଆକ୍ରମଣର ଏହା ମୂଳ ଉଦ୍ଦେଶ୍ୟ ଥିଲା। ଅଗଷ୍ଟ 15ରେ ପାଳନ କରାଯାଉଥିବା ସ୍ୱାଧୀନତା ଦିବସ ହିନ୍ଦୁ ଏବଂ ଶିଖମାନଙ୍କ ଦେହରୁ ଝରୁଥିବା ରକ୍ତର ଫଳ। କାଫିର ବୋଲି କୁହାଯାଉଥିବା ଲୋକମାନଙ୍କର ଦୁଃଖ କେବେ ଇତିହାସରୁ ବିଲୁପ୍ତ ହେବ ନାହିଁ। ଅତୀତକୁ ମନେ ରଖି ଆମେ ଭବିଷ୍ୟତରେ ଏହିଭଳି ଅତ୍ୟାଚାରର ବିରୁଦ୍ଧରେ ସତର୍କ ରହିବା ଉଚିତ। ଆଜି ଯେତେବେଳେ ଆମେ ଏକତା ଓ ଶାନ୍ତିର କଥା କହୁଛୁ, ସତ୍ୟକୁ ମଧ୍ୟ ମନେ ରଖିବା ଆବଶ୍ୟକ। ସତ୍ୟ ହେଉଛି, ବିଭାଜନ ଏକ ଧର୍ମତାନ୍ତ୍ରିକ ଇସଲାମିକ ରାଷ୍ଟ୍ର ଗଠନ ପାଇଁ ପରିଚାଳିତ ହୋଇଥିଲା ଆଉ ଏହାର ସବୁଠୁ ବଡ଼ ଶିକାର ହୋଇଥିଲେ ହିନ୍ଦୁମାନେ। ଆମର ସଭ୍ୟତାଗତ ପରିଚୟ, ଆମର ମନ୍ଦିର, ଆମର ପରମ୍ପରା ଏବଂ ପ୍ରତ୍ୟେକ ହିନ୍ଦୁ ଜୀବନର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଏହା ଏକ ସଂକଳ୍ପ। ଯେପର୍ଯ୍ୟନ୍ତ ଆମେ ଇତିହାସରୁ କିଛି ଶିଖିନୁ, ସେ ପର୍ଯ୍ୟନ୍ତ ଇତିହାସର ପୁନରାବୃତ୍ତି ହୋଇ ଚାଲିଥାଏ। ତେଣୁ ଇତିହାସରୁ ଶିଖିବା ଏବଂ ଧର୍ମ ପାଇଁ ଲଢ଼ିବା ଆମର କର୍ତ୍ତବ୍ୟ। ଏହି ବିଭାଜନ ବିଭୀଷିକା ଆଜି ବି ଆମକୁ ଭାରତର ଅଖଣ୍ଡତା, ସୀମା ସୁରକ୍ଷା ଏବଂ ଧର୍ମର ରକ୍ଷା ପାଇଁ ସଚେତନ କରେ। ତେଣୁ ଭାରତ ବିଭାଜନର ସଚେତନ ବାର୍ତ୍ତା ପ୍ରତ୍ୟେକ ଭାରତୀୟଙ୍କ ନିକଟରେ ପହଞ୍ଚାଇବାକୁ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ।